ଆଉ ସେ ତା ଦେହରେ ଯେଉଁ ମନ୍ତ୍ର ଅଛି ଆମର ଶୁକ୍ଳ ୟଜୁର୍ବେଦରେ ତୃତୀୟ ଅଧ୍ୟାୟରେ ଆମର ଯୋଡ଼ିଏ ମନ୍ତ୍ର ଯେଉଁ ଆସେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପରି ଦୁଇଟି ମନ୍ତ୍ର ଆସେ, 60 60 61 ଯୋଡ଼ାକ ମନ୍ତ୍ର। ସେଠି କ'ଣ କୁହାଯାଉଛି? ସୁଗନ୍ଧମୟ ତଥା ଅନ୍ନାଦିର ପୁଷ୍ଟିକୁ ଯିଏ ବୃଦ୍ଧି କରନ୍ତି, ବୃଦ୍ଧି କରୁଥିବା ତ୍ରିନେତ୍ରଧାରୀ ତ୍ରିନେତ୍ର ଶଙ୍କର ଭଗବାନଙ୍କୁ ସେଠି ସ୍ତୁତି କରାଯାଇଛି। ଆଉ ମୃତ୍ୟୁବନ୍ଧନରୁ ମୁକ୍ତ ହେବା ପାଇଁ, ଅମୃତରୁ ବଞ୍ଚିତ ନ ହେବା ନିମନ୍ତେ ସେଠି ସ୍ତୁତି କରାଯାଇଛି। ଆଉ ଶିବଙ୍କର ଉପାସନା ବିଶେଷତଃ ଅନୁଢ଼ା କନ୍ୟା ଉତ୍ତମ ବରପ୍ରାପ୍ତି ପରେ ପିତୃକୂଳରୁ ବିମୁକ୍ତି ଓ ପତିକୂଳରୁ ଅଭିମୁକ୍ତି କାମନା କରିକିରି ଶିବଙ୍କର ସ୍ତୁତି କରିଥିବା ଏଇ ଯେଉଁ ମନ୍ତ୍ରରେ କ'ଣ କୁହାଗଲା? ତ୍ରିୟମ୍ବକಂ ୟଜାମହେ ସୁଗନ୍ଧିଂ। ହରି ହରି ବୋଲ, ହରି ହରି ବୋଲ। ଆପଣମାନେ ଦର୍ଶନ କରୁଛନ୍ତି, ଉଠିଲେ ମହାଦୀପ। ଚତୁର୍ଦ୍ଦଶୀରେ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଆପଣମାନେ ଚତୁର୍ଦ୍ଦଶୀ ମହାଦୀପ ଦେଖୁଛନ୍ତି, ଲୋକନାଥଙ୍କର ମହାଦୀପର ଦର୍ଶନ କରୁଛନ୍ତି। ଟିକେ ହାତକୁ ଯୋଡ଼ି ଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ଆଉ ଶିବଙ୍କୁ କ'ଣ କହିବେ? ଶିବଙ୍କୁ ଭଗବାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଭଗବାନ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର। ଆଜି ଚତୁର୍ଦ୍ଦଶୀ ଯେହେତୁ, ଚତୁର୍ଦ୍ଦଶୀର ମହାଦୀପ ଦେଖନ୍ତୁ, ଧରିଲେ, ହସ୍ତରେ ଧରିଲେ, ଧାରଣ କଲେ ଏବଂ କିପରି ଭାବରେ ସେ ଜ୍ୟୋତିକୁ, ସେ ମହାଦୀପକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଶ୍ରୀ ଶ୍ରୀ ଲୋକନାଥଙ୍କର ମହାଦୀପ, ଲୋକନାଥ ମହାପ୍ରଭୁଙ୍କର ଦେଉଳର ଚୂଡ଼ାଦେଶରେ ଆପଣମାନେ ମହାଦୀପର ସନ୍ଦର୍ଶନ କରୁଛନ୍ତି ନା ନାଇଁ? ଏବଂ ଭଗବାନ ଶଙ୍କର ଯେହେତୁ ଶିବଙ୍କର ହେଉଛି ଚତୁର୍ଦ୍ଦଶୀ ଅତ୍ୟନ୍ତ ପ୍ରିୟ ନା ନାଇଁ? ଭଗବାନ ଶଙ୍କରଙ୍କର ସ୍ତୁତି କରିବା, ତାଙ୍କର ମହିମାର ଗାନ କରିବା, ତାଙ୍କର ଗୁଣ କର୍ମ ସ୍ୱଭାବର ବର୍ଣ୍ଣନା କରିବା ଶିବସ୍ତୁତି। ଶିବଙ୍କର ସ୍ତୁତି ଭଗବାନ ଶଙ୍କର। ନମଃ ଶିବାୟାସ୍ତୁ ନିରାମୟାୟ, ନମଃ ଶିବାୟାସ୍ତୁ ମମ ମନୋମୟାୟ, ନମଃ ଶିବାୟାସ୍ତୁ ସୁରାର୍ଚିତାୟ, ତୁଭ୍ୟं ସଦା ଭକ୍ତ କୃପାପରାୟ ନମୋ ଭୟା। ଦେଖନ୍ତୁ, ମହାଦୀପ ରହିଲେ ଯଥାସ୍ଥାନ, ଯଥାସ୍ଥାନରେ ମହାଦୀପ ରହିଲେ। ହରି ହରି। ନମୋ ଭବାୟାସ୍ତୁ ଭବୋଦ୍ଭବାୟ, ନମୋସ୍ତୁ ତେ ଧ୍ୱସ୍ତମନୋ ଭବାୟ, ନମୋସ୍ତୁ ତେ ଗୂଢ଼ ମହାବ୍ରତାୟ, ନମୋସ୍ତୁ ମାୟା ଗହନାଶ୍ରୟାୟ। ହେ ଶଙ୍କର, ଆପଣ ହେଉଛନ୍ତି ସମସ୍ତଙ୍କର ଉତ୍ପତ୍ତିର କାରଣ। ହେ ଭଗବାନଙ୍କର, ହେ ଶଙ୍କର, ହେ କୃପାଳୁ, ଆପଣଙ୍କୁ ନମସ୍କାର। ଆପଣ ଏ ଭବର ଉଦ୍ଭବ ପ୍ରଭୁ, ସଂସାରର ସ୍ରଷ୍ଟା, ଆପଣଙ୍କୁ ପ୍ରଣାମ। ହେ କାମଦେବଙ୍କର ବିଧ୍ୱଂସ, ହେ ଶଙ୍କର, ଆପଣଙ୍କୁ ପ୍ରଣାମ। ଆପଣ ହେଉଛନ୍ତି ଗୂଢ଼ ପ୍ରଭୁ। ହେ ଲୋକନାଥ, ହେ ଶଙ୍କର, ଆପଣ ଗୂଢ଼, ଆପଣ ଗୂଢ଼ ଭାବରେ ମହାନ ବ୍ରତକୁ ପାଳନ କରନ୍ତି, ଆପଣଙ୍କୁ ନମସ୍କାର। ଆପଣ ମାୟାରୂପୀ ଇଏ ଗହନ ବନ, ଗହନ ବନର ଆଶ୍ରୟ ପ୍ରଭୁ, ଅଥବା ଆପଣ ହେଉଛନ୍ତି ସମସ୍ତଙ୍କୁ ଆଶ୍ରୟ ଦେଉଥିବା ଲୋକ। ଆପଣଙ୍କୁ କୃପା ହେଲେ ଜଣେ ଜଗନ୍ନାଥଙ୍କୁ ପାଇବ। ଶିବଙ୍କ ଭକ୍ତି ବିନା ବିଷ୍ଣୁଙ୍କ ଭକ୍ତି ଅସମ୍ଭବ। ଶିବଙ୍କର କୃପା ନ ହେଲେ ଜଣେ ଜଗନ୍ନାଥଙ୍କୁ ପାଇବ ନା? କଦାପି ନୁହଁ। ଶିବଙ୍କୁ ଯିଏ ନିନ୍ଦା କରୁଥିବ, ଶିବଙ୍କୁ ଯିଏ ନିନ୍ଦା କରୁଥିବ, ଦେଖନ୍ତୁ ମହାବିଷ୍ଣୁଙ୍କର ଯେଡ଼େ ବଡ଼ ଭକ୍ତ ହେଇଥାଉ, ମହାପ୍ରଭୁ ତାକୁ ଚାହିଁବେନି। ପ୍ରଭୁ ନିଜେ ସ୍ପଷ୍ଟ କହିଦେଇଛନ୍ତି, ସୋନର ସପନେ ମୋହିନ ପାବା। ଏବଂ ରାମାୟଣରେ କ'ଣ କହିଛନ୍ତି ନା, ଯିଏ ଆଣିକି ଗଙ୍ଗାଜଳ ରାମେଶ୍ୱରଙ୍କ ଉପରେ ଚଢ଼େଇବ, ଲାଗି କରିବ, ସିଏ ମୋ ଧାମକୁ ଆସିବ। ଏତେ ମହିମା, ଏତେ ମହିମା। ଶିବଙ୍କର କୃପା ନହେଲେ ପ୍ରଭୁଙ୍କୁ କେହି ପାଇବେନି। ଆଉ ଶାସ୍ତ୍ରରେ ମଧ୍ୟ ଦେଖନ୍ତୁ, ଜଗନ୍ନାଥଙ୍କର ଦର୍ଶନ ପୂର୍ବରୁ ଶିବଙ୍କର ଆଜ୍ଞା ନେବେ। କାହାର? କ୍ଷେତ୍ରପାଳ ମହାଦେବଙ୍କର। ଇଏ କ୍ଷେତ୍ରକୁ ଆସିବେ, ଆଗ ମାର୍କଣ୍ଡରେ ସ୍ନାନ କରିବେ, ମାର୍କଣ୍ଡେଶ୍ୱର ମହାଦେବଙ୍କ ପାଖରେ। କେତେ କଥା ରହିଛି। ତେଣୁ ହେ ଭଗବାନ ଶଙ୍କର, ହେ ଲୋକନାଥ, ଆପଣଙ୍କୁ ପ୍ରଣାମ ପ୍ରଭୁ। ଆଜି ଚତୁର୍ଦ୍ଦଶୀରେ ଆପଣମାନେ ଲୋକନାଥ ମନ୍ଦିରରୁ ଚତୁର୍ଦ୍ଦଶୀ ମହାଦୀପର ସନ୍ଦର୍ଶନ କରୁଛନ୍ତି। ପ୍ରଳୟ କାଳରେ ଜଗତର ସଂହାର କରନ୍ତି ପ୍ରଭୁ ଆପଣ। ତେଣୁ ଆପଣଙ୍କର ନାମ ହେଉଛି କ'ଣ? ସର୍ବ। ହେ ସର୍ବନାମଧାରୀ ଶିବ, ଆପଣଙ୍କୁ ନମସ୍କାର। ଆପଣ ନମୋ ନିସର୍ଗାତ୍ମକ ଭୂତିକାୟ ନମୋସ୍ତ୍ୱମେୟ କ୍ଷମହାତ୍ବିକାୟ ନମଃ ଶରଣ୍ୟାୟ ନମୋ ଗୁଣାୟ ନମସ୍ତୁତେ ଭୀମ ଗୁଣାନୁଗାୟ। ହେ ଶଙ୍କର, ଶିବଶଙ୍କର, ପ୍ରଳୟଙ୍କର, ଦେବ ଦେବ ମହାଦେବ, ରାମ ରାମ ମନୁସ୍ମତ୍ତା ସୋମା ସୋମାର୍ଦ୍ଧଭୂଷଣ। ରାମ ରମଣୀୟ, ରାମ ମନୁ ଯିଏ ହେଉଛନ୍ତି ମନ୍ତ୍ରର ସ୍ମର୍ତ୍ତା, ସ୍ମରଣକାରୀ, ଉମା ପାର୍ବତୀ ସୋମାର୍ଦ୍ଧ ରୂପୀ ଭୂଷଣ ସହ ଯିଏ ବିଦ୍ୟମାନ, ଯିଏ ସର୍ବସ୍ୱଦାତା। ଶିବ ହେଉଛନ୍ତି ସର୍ବସ୍ୱଦାତା। ଶିବଙ୍କ ଦ୍ୱାରକୁ ଗଲେ କିଛି ମାଗିବାକୁ ପଡ଼େନି, ଶିବଙ୍କୁ କିଛି କହିବେନି, ଶିବ ସବୁ ଜାଣନ୍ତି। ଦେଖନ୍ତୁ, ଆଉ ଗୋଟେ କଥା, ଆମେ ସଂସାରକୁ ଆସିଛେ, ବାଡ଼େଇ ଛାଟି ହେବାନି। ଯେଉଁଟା ଆମ ଭାଗ୍ୟରେ ଥବ, କପାଳରେ ଲେଖା ହେଇଥିବ, ସେଇଟା ଆପେ ଆପେ ସମୟ ହେଇଗଲେ ଆସିକିରି ଆମ ପାଖରେ ପହଞ୍ଚିଯିବ। ଆମେ ବାଡ଼େଇ ଛାଟି ହେବାନି। ଆମେ ସେ ଜିନିଷ ପାଇଁ ଏ ସଂସାରକୁ ଆସିନି। ଆମେ ଯେଉଁଥିପାଇଁ ଆସିଛେ ତାଙ୍କୁ ଧରିବା ଦରକାର। ଆମେ ଏଠିକି ଆସିଛେ ତାଙ୍କ ଭଜନ କୀର୍ତ୍ତନ କରିବା ପାଇଁ, ଏ ଭବସାଗରରୁ ପାର ହେବା ପାଇଁ। ଆମେ ଏ ଭୌତିକ ଜିନିଷ ପଛରେ ଗୋଡ଼େଇବା ନାହିଁ। ତେଣୁ ଆପଣମାନେ ଦେଖନ୍ତୁ କିପରି ଭାବରେ ଚତୁର୍ଦ୍ଦଶୀର ମହାଦୀପ ଆଜି ମହାପ୍ରଭୁ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶକୁ କିପରି ଭାବରେ ମଣ୍ଡନ କରିଛନ୍ତି। ଆଜି ମହାଦୀପ ଚତୁର୍ଦ୍ଦଶୀରେ ପ୍ରଥମ ଥର ପାଇଁ ଆପଣ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏକାଦଶୀ ମହାଦୀପ, ଚତୁର୍ଦ୍ଦଶୀ, କ୍ଷମା କରିବେ, ଆଜି ଚତୁର୍ଦ୍ଦଶୀ ମହାଦୀପ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ାଦେଶ। ଶିବ ହେଉଛନ୍ତି ସର୍ବ